କୁହାଯାଏ, ସମ୍ପର୍କକୁ ମଜବୁତ ବନାଇ ରଖିବା ପାଇଁ ନିଜ ଜୀବନସାଥୀ ସହ ସବୁବେଳେ ସଚ୍ଚୋଟ ରହିବା ଆବଶ୍ୟକ। ତାଙ୍କୁ କେବେ ବି କୌଣସି ପ୍ରକାରର ମିଛ କହିବା କଥା ନୁହଁ। ଯଦି ଆପଣ କିଛି ବି ଭୁଲ କରିଛନ୍ତି, ତାହା ବି ଆପଣଙ୍କ ଜୀବନସାଥୀକୁ କହିଦେବା ଆବଶ୍ୟକ, ଯାହାଦ୍ୱାରା ଆସୁଥିବା ସମୟରେ ଆପଣଙ୍କ ଭୁଲ ବିଷୟରେ ଜଣାପଡ଼ିବ ଯଦି, ତେବେ ସେ ଆପଣଙ୍କୁ ସହଜରେ କ୍ଷମା କରିଦେବେ। ଏହା ସତ ଅଟେ କି ସମ୍ପର୍କକୁ ମଜବୁତ ବନାଇ ରଖିବା ପାଇଁ ଦୁହେଁ ଦୁହିଁଙ୍କ ପ୍ରତି ସଚ୍ଚୋଟ ହେବା ଆବଶ୍ୟକ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଉପାୟ ବିଷୟରେ କହିବି, ଯାହାଦ୍ୱାରା ଯଦି ଆପଣ ଆପଣଙ୍କର ସ୍ତ୍ରୀକୁ ମିଛ କହିବେ, ତେବେ ଆପଣଙ୍କର ପ୍ରେମ ଦିନ ପ୍ରତିଦିନ ବଢ଼ିବାରେ ଲାଗିବ। ଆପଣଙ୍କ ମନରେ ନିହାତି ଆସୁଥିବ କି ମିଛ କହିବା ଦ୍ୱାରା ପ୍ରେମ କିପରି ଦିନ ପ୍ରତିଦିନ ବଢ଼ିଯିବ। ଯଦି ଆପଣ ବି ଏଭଳି ଭାବୁଛନ୍ତି, ତେବେ ଏହା ବିଲକୁଲ ଭୁଲ ଭାବୁଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ଆପଣ ମିଛ କହିବେ, ଯାହାଦ୍ୱାରା ଆପଣଙ୍କର ପ୍ରେମ ଦିନ ପ୍ରତିଦିନ ବଢ଼ିବାକୁ ଲାଗିବ। ଯଦି ଆପଣଙ୍କର ଆପଣଙ୍କ ସ୍ତ୍ରୀ ସହ ଝଗଡ଼ା ହୁଏ ଏବଂ ଏହି ଝଗଡ଼ାରେ ଆପଣଙ୍କର ଟିକେ ବି ଭୁଲ ନଥାଏ ଏବଂ ପୁରା ଭୁଲ ଆପଣଙ୍କ ସ୍ତ୍ରୀର ଥାଏ, ତେବେ ବି ଆପଣ ନିଜ ସ୍ତ୍ରୀକୁ କୁହନ୍ତୁ, ଯାହା ହେଲା ଭୁଲିଯାଅ ଏବଂ ଏହି ଝଗଡ଼ାର ସବୁ ଦୋଷ ମୋହରି, ଭୁଲରେ ବି ଏମିତି ଭୁଲ ଆଉ କରିବି ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ଝଗଡ଼ା ତ ଶେଷ ହେବ, ତା ସହ ସହ ଯେବେ ଆପଣଙ୍କ ସ୍ତ୍ରୀକୁ ଜଣାପଡ଼ିବ ସେହି ଝଗଡ଼ାର ସବୁ ଭୁଲ ତାର ବୋଲି, ତେବେ ଆପଣଙ୍କ ସ୍ତ୍ରୀର ହୃଦୟରେ ଆପଣଙ୍କ ପାଇଁ ସମ୍ମାନ ବଢ଼ିଯିବ। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଇଁ ଖାଦ୍ୟ ବନାଇଛନ୍ତି ଏବଂ ସେହି ଖାଦ୍ୟରେ କିଛି କମ୍ ହୋଇଯାଇଛି ଏବଂ ଆପଣଙ୍କୁ ସେହି ଖାଦ୍ୟ ପସନ୍ଦ ହେଉନାହିଁ, ତେବେ ବି ଆପଣ ନିଜ ସ୍ତ୍ରୀକୁ କୁହନ୍ତୁ, ଆଜିର ଖାଦ୍ୟ ବହୁତ ଭଲ ହୋଇଛି, ମୋତେ ଏମିତି ଖାଦ୍ୟ ବହୁତ ପସନ୍ଦ ଅଟେ। ଏବଂ ଆପଣଙ୍କ ସ୍ତ୍ରୀ ଯେତେବେଳେ ଖାଦ୍ୟ ଖାଇବେ, ସେ ଜାଣିପାରିବେ ସେ କେଉଁଠି ଭୁଲ କରିଛନ୍ତି ଏବଂ ସେ ତାଙ୍କର ଭୁଲକୁ ତ ସୁଧାରିବେ, ତା ସହ ସହ ଆପଣଙ୍କ ପାଇଁ ବି ସମ୍ମାନ ତାଙ୍କ ହୃଦୟରେ ଅଧିକ ବଢ଼ିଯିବ। ତୃତୀୟ ଏବଂ ଶେଷରେ, ଅଧିକାଂଶ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଡ୍ରେସ୍ କିଣିଥାନ୍ତି। ଯଦି ଆପଣଙ୍କୁ ସେ ଡ୍ରେସ୍ ଜମାରୁ ବି ପସନ୍ଦ ନୁହେଁ, ତେବେ ବି ଆପଣ ନିଜ ସ୍ତ୍ରୀକୁ କୁହନ୍ତୁ, ସେ ଚଏସ୍ କରି ଆଣିଥିବା ଡ୍ରେସ୍ଟି ବହୁତ ଭଲ ଅଟେ। ଏହାଦ୍ୱାରା ଆପଣଙ୍କ ସ୍ତ୍ରୀର ମନ ଖୁସି ହେବ ଏବଂ ସେ ଆପଣଙ୍କ ପାଇଁ ଅଧିକ ସପିଂ କରିବ। ମୋତେ ପୁରା ବିଶ୍ୱାସ ଅଛି, ଯଦି ଆପଣ ଆପଣଙ୍କ ସ୍ତ୍ରୀକୁ ଏହି ତିନୋଟି ମିଛ କହିବେ, ତେବେ ଆପଣଙ୍କର ପ୍ରେମ ଦିନ ପ୍ରତିଦିନ ବଢ଼ିବାରେ ଲାଗିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ନିଜ ସ୍ତ୍ରୀକୁ ସବୁବେଳେ କୁହନ୍ତୁ ଏହି ତିନୋଟି ମିଛ, ପ୍ରେମ ଦିନ ପ୍ରତିଦିନ ବଢ଼ି ଚାଲିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।